ଉମରକୋଟରେ ବିକାଶ ଦିବସ ପାଳିତ। ଉମରକୋଟ, 17/9/2022। ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ଓ ସ୍ୱାମୀ ବିବେକାନନ୍ଦ ସେବା ପରିଷଦ ଉମରକୋଟର ମିଳିତ ଆନୁକୂଲ୍ୟରେ ଉମରକୋଟ ସ୍ଥିତ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋକେସନାଲ୍ ଏଜୁକେସନ୍ଠାରେ ବିକାଶ ଦିବସ ପାଳନ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଭାରତର ବିକାଶ ପାଇଁ ଯୁବ ସମାଜର କର୍ତ୍ତବ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ରମେଶ ସାହୁ ଯୋଗଦେଇ ଷ୍ଟାର୍ଟଅପ୍ ଭଳି ବିଭିନ୍ନ ଯୋଜନା ବିଷୟରେ କହିଥିଲେ, ଯଦ୍ୱାରା ଯୁବ ସମାଜ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ଼ ମାଧ୍ୟମରେ ଜନ୍ମଦିନର ଅଭିନନ୍ଦନ ପତ୍ର ଲେଖି ପଠାଇଥିଲେ। କାର୍ଯ୍ୟକ୍ରମର ସଭାପତିତ୍ୱ ଅନୁଷ୍ଠାନର ଅଧ୍ୟକ୍ଷ ସୁରେଶ କୁମାର ଆଚାର୍ଯ୍ୟ କରିଥିବା ବେଳେ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।